ମୋଦି ମନ୍ତ୍ରିମଣ୍ଡଳର ଅନ୍ୟ ମନ୍ତ୍ରୀମାନେ କେବଳ ଭାଷଣ ଦେଉଥିଲେ, ରାମଦେବ ବାବା କହୁଥିଲେ 35 ଟଙ୍କାରେ ତେଲ ମିଳିବ, ଯାହାର ଆଜି ଓଲଟା ଆମେ ଦେଖିବାକୁ ମିଳୁଛୁ।
ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି, ରାଜରାସ୍ତାରେ କଂଗ୍ରେସ। ସାଧାରଣ ଲୋକଙ୍କୁ ଏହା ବାଧୁଛି ବୋଲି ଅଭିଯୋଗ କରିଛି ଏବଂ ଦିନକୁ ଦିନ ଏ ତୈଳ ଦର ବଢ଼ିବା ଫଳରେ ସବୁ ଦରଦାମର ବୃଦ୍ଧି ଘଟିଛି। ତେଣୁ ଏହା ଯେ ସାଧାରଣ ଖାଉଟିଟେ ପାଇଁ କେତେ ହନ୍ତସନ୍ତ ହେଉଛି, ତାକୁ ସେମାନେ ଦେଖେଇ ବର୍ତ୍ତମାନ ରାଜରାସ୍ତାରେ ପହଞ୍ଚୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛି କଂଗ୍ରେସ। ଆଜି ଖୋର୍ଦ୍ଧାର ସଦର ମହକୁମା ଏବଂ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଆମେ ଯାହା ଦେଖୁଛେ, ଏମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପହଞ୍ଚିକିରି ଦୋକାନ ବନ୍ଦ ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି। ସକାଳୁ ମଧ୍ୟ ଖୋର୍ଦ୍ଧା ସହରର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ସମୟ ଯେହେତୁ ହେଇନି, ଅଫିସ ଖୋଲିନି, କିନ୍ତୁ କଂଗ୍ରେସ କର୍ମୀମାନେ ଯେଉଁ ପିକେଟିଂ କରୁଛନ୍ତି, ଏମାନଙ୍କର କ'ଣ ରହିଛି ଆଭିମୁଖ୍ୟ ଏବଂ କେମିତି ଲୋକଙ୍କର ସମର୍ଥନ ମିଳୁଛି, କ'ଣ କହିବେ? ରାଜ୍ୟ ମୁଖପାତ୍ର ମଧ୍ୟ ଆମ ସହିତ ଅଛନ୍ତି ଅମିତ। ତ କ'ଣ କହିବେ ଆପଣ, ଯେଉଁ ବନ୍ଦ ଆଜି ଆପଣ ଡାକରା ଦେଇଛନ୍ତି, ଏ ବନ୍ଦକୁ କେମିତି ସମର୍ଥନ ମିଳୁଛି ଏବଂ କେଉଁ ଆଭିମୁଖ୍ୟ ନେଇକରି ଆପଣ ଏ ବନ୍ଦ?
ଆମର ଆଭିମୁଖ୍ୟ ହେଲା, ବିଗତ ୟୁପିଏ ସରକାର ସମୟରେ ଯେତେବେଳେ ଅଶୋଧିତ ତୈଳ ଦର ଆନ୍ତର୍ଜାତୀୟ ମାର୍କେଟରେ $120 ଥିଲା, ସେତେବେଳେ ୟୁପିଏ ସରକାର 78 ଟଙ୍କାରେ ସାଧାରଣ ଜନତାଙ୍କୁ ତେଲ ଦେଉଥିଲା। କିନ୍ତୁ ଆଉ ଯେଉଁ ସମୟରେ କି ଆଜି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଏକଦମ ଅଧାରେ ପହଞ୍ଚିଛି, ଅର୍ଥାତ୍ $60ରେ ପହଞ୍ଚି, ସେତେବେଳେ ଆମେ 90 ଟଙ୍କାରେ, ବହୁତ ଜାଗାରେ 100 ଟଙ୍କା, କାଲି ମଧ୍ୟପ୍ରଦେଶରେ 100 ଟଙ୍କାରେ ପେଟ୍ରୋଲ ବିକ୍ରି ହେଇଛି। ତେଣୁ ଏଭଳି ଅବସ୍ଥାରେ ସାଧାରଣ ଜନତାଙ୍କ ସମର୍ଥନ ଅଛି। କେବଳ ସାଧାରଣ ଜନତାଙ୍କୁ ସାଙ୍ଗରେ ନେଇକି ଯିବାର ଆବଶ୍ୟକତା ଅଛି, ତାଙ୍କୁ ଜଣାଇ ଦେବାର ଅଛି ବାସ୍ତବ ସ୍ଥିତି କ'ଣ। ମୋଦି ସେଦିନ କେବଳ ଭାଷଣ ଦେଉଥିଲେ, ମୋଦି ମନ୍ତ୍ରିମଣ୍ଡଳର ଅନ୍ୟ ମନ୍ତ୍ରୀମାନେ କେବଳ ଭାଷଣ ଦେଉଥିଲେ, ରାମଦେବ ବାବା କହୁଥିଲେ 35 ଟଙ୍କାରେ ତେଲ ମିଳିବ, ଯାହାର ଆଜି ଓଲଟା ଆମେ ଦେଖିବାକୁ ମିଳୁଛୁ। ଏବଂ କାଲି ଖବର ମିଳିଛି ଆଜି 50 ଟଙ୍କା ଗ୍ୟାସ୍ରେ ବୃଦ୍ଧି ପାଇଛି। ତେଣୁ ଏଭଳି ପରିସ୍ଥିତିରେ ଯଦି ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲ ଦର ବଢ଼େ, ତାହେଲେ ପ୍ରତ୍ୟେକ ଜିନିଷ ଉପରେ ଏହାର ପ୍ରଭାବ ପଡ଼ିବ। ସାଧାରଣ ଖାଉଟି ଏଥିପାଇଁ ହନ୍ତସନ୍ତ ହେବେ। ତାକୁ ନେଇ ସାଧାରଣ ଜନତାର ସ୍ୱାର୍ଥକୁ ରକ୍ଷା କରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ସାଧାରଣ ଜନତା ମଧ୍ୟ ଆମକୁ ନିଶ୍ଚିତ ଭାବରେ ସମର୍ଥନ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆଜି ବର୍ତ୍ତମାନ କୋଉଠି କୋଉଠି ବନ୍ଦ ଆପଣ କରୁଛନ୍ତି ଏବଂ କ'ଣ ବନ୍ଦ ସବୁ ହେଇଛି ବର୍ତ୍ତମାନ ସୁଦ୍ଧା?
ଆଜି ଆମେ ଯାହା ହଉ ଖୋର୍ଦ୍ଧାବାସୀଙ୍କୁ ଆମେ ଧନ୍ୟବାଦ ଦେଉଛୁ, ସମସ୍ତ ବ୍ୟବସାୟୀ ଅନୁଷ୍ଠାନ ଭାଇମାନଙ୍କୁ ଏବଂ ଗାଡ଼ି ମଟର ଯେଉଁମାନେ ବି ଚଲାଉଛନ୍ତି, ଆଜି ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଯାଇଛି। ଏ ଯେଉଁ ଗ୍ୟାସ୍ ଆଉ ଡିଜେଲ ପେଟ୍ରୋଲ ଯେଉଁ ଦରଦାମ ବଢ଼ିଛି ଏବଂ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି, ନାରୀ ନିର୍ଯାତନା ବଢ଼ି ଚାଲିଛି, ଛୋଟ ଛୋଟ ଶିଶୁମାନଙ୍କୁ ଯେଉଁ ଯୌନ ଶିକାର ହେଉଛନ୍ତି, ତାର ପ୍ରତିବାଦରେ ଆଜି ଆମେ ଖୋର୍ଦ୍ଧା ବନ୍ଦ କରୁଛୁ। ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ନଗର କଂଗ୍ରେସ କମିଟି ତରଫରୁ ଆମେ ଆଜି ଖୋର୍ଦ୍ଧା ବନ୍ଦ କରୁଛୁ। ସମସ୍ତ ଜନସାଧାରଣ, ସମସ୍ତ ବ୍ୟବସାୟୀ ଭାଇମାନଙ୍କଠୁ ଆରମ୍ଭ କରିକି ଛୋଟ ଛୋଟ ପାନ ଦୋକାନୀ ପର୍ଯ୍ୟନ୍ତ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଜି ଯେଉଁ ତେଲ ଦର ଯେଉଁ ଅହେତୁକ ଭାବରେ ବଢ଼ି ଚାଲିଛି, ତାର ପ୍ରତିବାଦରେ ସମସ୍ତେ ଆମ ସହିତ ସାମିଲ ହୋଇ ତାର ଉଚିତ ଜବାବ ଦେଇଛନ୍ତି। ସେମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ, କୋଉଠି କୋଉଠି ଆପଣମାନେ ଯିବେ ଆଉ କ'ଣ କ'ଣ ବନ୍ଦ?
ନାଇଁ, ଆଜି ଆପଣମାନେ ଜାଣିଥିବେ 2-3 ଦିନ ଭିତରେ ପେଟ୍ରୋଲ ଡିଜେଲ ବଢ଼ି ବଢ଼ି ଚାଲିଛି, ଗ୍ୟାସ୍ ବି ସେଇଆ। ଯେଉଁ ପରିସ୍ଥିତିରେ ମୋଦି ସରକାର ଯେତେବେଳେ ଶାସନ ଗାଦିକି ଆସିଥିଲେ, ସେ କହିଥିଲେ ଯେ ଜନସାଧାରଣଙ୍କର ସେବା ପାଇଁ, ଜନସାଧାରଣଙ୍କର ସହଯୋଗ ପାଇଁ ମୁଁ କାମ କରିବି ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କର ସେଇ ଉଦ୍ଦେଶ୍ୟ ରହିଥିଲା। କିନ୍ତୁ ଆଜି ଆପଣ ଦେଖୁଛନ୍ତି, ଯେଉଁ କଥା ମାଆକୁ ସମ୍ମାନ, ଗାଁକୁ କାମ ଦେବେ ବୋଲି କହିଥିଲେ, ଗାଁର ପରିସ୍ଥିତି କେଉଁଭଳି ଭାବରେ ପହଞ୍ଚିଛି ଆପଣମାନେ ଜାଣନ୍ତି। ଯୁବକ ଛାତ୍ର ରାସ୍ତାରେ ବେକାରୀ ହେଇକି ବୁଲୁଛନ୍ତି ଏବଂ ନାରୀ ନିର୍ଯାତନା କିଭଳି ଭାବରେ ହୁ ହୁ ଭାବରେ ବଢ଼ି ଚାଲିଛି। ଏବଂ ଆଜି ଯେଉଁ ପରିସ୍ଥିତି ଘଟିଛି, ଏ ପରିସ୍ଥିତିର ମୁକାବିଲା ଦେବା ପାଇଁ ଆମର ଜନସାଧାରଣମାନେ ନିଶ୍ଚିନ୍ତ ଭାବରେ ଉଦ୍ଗମ କରୁଥିବେ ଯେ କେଉଁ ସରକାର ତାଙ୍କ ସହିତ ଥିଲା ଏବଂ କଂଗ୍ରେସ ସମୟରେ ଲୋକମାନଙ୍କର ସମର୍ଥନ କିଭଳି ଭାବରେ ରହୁଥିଲା, ଲୋକଙ୍କର କିଭଳି ଭାବରେ କାମରେ ଲାଗିପାରୁଥିଲେ ଏ ଦଳ। ଆଜି ଯେଉଁ ଦୁଇଟି ଦଳ ଆଜି ରାଜ୍ୟରେ ହେଉ କିମ୍ବା କେନ୍ଦ୍ରରେ ହେଉ ଯେଉଁ ବଢ଼ି ଚାଲିଛି, ସେମାନଙ୍କର ଯେଉଁ ଲୋକମାନଙ୍କ ପାଇଁ ଯେଉଁ ବ୍ୟବହାର, ଆପଣମାନେ ନିଶ୍ଚିନ୍ତ ଭାବରେ ଜନସାଧାରଣ ସେଥିରେ ସଚେତନ ଥିବେ। କାରଣ ରାଜ୍ୟ ସରକାର ତାଙ୍କର ନିଜର ଟ୍ୟାକ୍ସ ବି ଛାଡ଼ୁନାହାନ୍ତି, କେନ୍ଦ୍ର ସରକାର ତାଙ୍କ ଟ୍ୟାକ୍ସ ବି ଛାଡ଼ୁନାହାନ୍ତି। ସେତିକି ଟ୍ୟାକ୍ସ ଛାଡ଼ିଦେଲେ ଲୋକମାନେ ବି ନିଶ୍ଚିନ୍ତ ସେଥିରୁ ବଞ୍ଚିତ ହୁଅନ୍ତେ।
ନିଶ୍ଚିତ ଭାବରେ ଆପଣ ଖାଲି ଗୋଟିଏ ଶେଷରେ କହିବାକୁ ଚାହିଁବି ଯେ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ବନ୍ଦ କେତେ ପ୍ରଭାବ ପକାଇବ, ଏ ଯେଉଁ ଦାବି ନେଇକରି ଆପଣ ଆନ୍ଦୋଳନ କରୁଛନ୍ତି, ଏହା କ'ଣ ଏଥିରେ ସମାଧାନ ହେଇପାରିବ ବୋଲି ଆଶା ରଖୁଛନ୍ତି କି?
ମୁଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଏଠାରେ ମାନେ ଜଣାଇ ଦେବାକୁ ଚାହେଁ, ଯଦି ଆଗାମୀ ଦିନରେ ଏ ଦରଦାମ ବୃଦ୍ଧିର ଯେଉଁ ହ୍ରାସ ନ ହୁଏ, ତାହେଲେ ଆଗାମୀ ଦିନରେ ନିଆଁ ଜଳିବ ସାରା ରାଜ୍ୟରେ, ସାରା ଦେଶରେ।
ଆମେ ଶୁଣୁଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ତାର ପ୍ରତିକ୍ରିୟାର ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆନ୍ଦୋଳନକୁ ସେମାନେ ଓହ୍ଲାଇଛନ୍ତି, ସେ ଆନ୍ଦୋଳନ କେତେ ପ୍ରଭାବ ପକାଉଛି, ଦରଦାମ ଯେଉଁ ବୃଦ୍ଧି ହେଉଛି, ତୈଳ ଦର ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ହେଉଛି, ତାହା କମେଇବାରେ ଏ ଆନ୍ଦୋଳନ କେତେ ସଫଳ ହେଉଛି, ତାକୁ ରହିଲା ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।